ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ବିବାଦ ବଢ଼ିବା ପରେ ଆରମ୍ଭ ହୋଇଛି ବିବାଦ ସମାଧାନର ଉଦ୍ୟମ। ବିବାଦର ସମାଧାନ ଲାଗି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବୈଠକ ଡ଼କାଇଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଶିରିଡ଼ି ଗ୍ରାମବାସୀଙ୍କ ପ୍ରତିନିଧି, ସାଇବାବା ସଂସ୍ଥାନର ପ୍ରତିନିଧି ଯୋଗଦେବେ। ତାଛଡ଼ା ପାଥ୍ରୀର ପ୍ରତିନିଧି ମଧ୍ୟ ବୈଠକରେ ଉପସ୍ଥିତ ରହିବେ।
श्री साईबाबा संस्थान ट्रस्ट शिरडी की ओर से सभी साई भक्तों को सूचित किया जाता है कि ग्रामस्थों ने शिरडी बंद का आह्वान किया है। इसके बावजूद मंदिर नियमित रूप से खुला रहने वाला है। आरती और दर्शन व्यवस्था नियमित रूप से रहेगी। प्रसाद भोजन और निवास व्यवस्था भी नियमित रूप से रहेगी। ओम साई राम।
ସୁନାମଧନ୍ୟ ଶାସ୍ତ୍ରୀୟ ଗାୟିକା ସୁନନ୍ଦା ପଟ୍ଟନାୟକ ଆଉ ନାହାନ୍ତି। 85 ବର୍ଷ ବୟସରେ କୋଲକାତାର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଯାଇଛି। ଅସୁସ୍ଥତା ଯୋଗୁଁ ବହୁଦିନ ଧରି ସେ ଚିକିତ୍ସିତ ହେଉଥିଲେ। ସବୁଜ ଯୁଗର ପ୍ରଖ୍ୟାତ କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଝିଅ ଥିଲେ ସୁନନ୍ଦା। ତାଙ୍କ କଣ୍ଠରେ ଅନେକ ଓଡ଼ିଆ ଏବଂ ବଙ୍ଗଳା ଗୀତ ଜୀବନ୍ତ ହୋଇଛି। ସୁନନ୍ଦାଙ୍କ ଉପରେ ନିର୍ମିତ ନୀଳମାଧବ ଫିଲ୍ମକୁ ମଧ୍ୟ ମିଳିଥିଲା ଜାତୀୟ ପୁରସ୍କାର।
ବିଷୟରେ ମୁଁ ଶୁଣିଲା ପରେ ମୁଁ ନିଜେ ଭାବିପାରୁନି ଯେ ଏମିତି କେମିତି ହେଲା। ଆମେ ଯେତେବେଳେ ଓଡ଼ିଶାରେ ଶାସ୍ତ୍ରୀୟ ସଙ୍ଗୀତର ଭିତ୍ତିଭୂମି ଲୁପ୍ତ ଅବସ୍ଥାକୁ ଚାଲି ଆସୁଛି, ସେତେବେଳେ ଜଣେ ଯିଏକି ପ୍ରଥମେ ଓଡ଼ିଶାକୁ ବାହାରେ ପରିଚିତ କରେଇଥିଲେ ଶାସ୍ତ୍ରୀୟ ସଙ୍ଗୀତ ମାଧ୍ୟମରେ ଓଡ଼ିଶାର ଝିଅ ହିସାବରେ, ସେ ଚାଲିଗଲେ। ଆଉ ଜଣେ କ'ଣ କିଏ କିଏ ବାହାରିବ ଯେ ଓଡ଼ିଶାର ଝିଅ କି ପୁଅ କିଏ ଯାଇକିରି ସର୍ବଭାରତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର କଳାକାର ହିସାବରେ ଶାସ୍ତ୍ରୀୟ ସଙ୍ଗୀତକୁ ପ୍ରଚାର ପ୍ରସାର କରିବ? କାହିଁ ମୁଁ ବିଶ୍ୱାସ କରିପାରୁନି।
10 ବର୍ଷ ଦିନଠାରୁ ତାଙ୍କର ରେଡ଼ିଓ ପ୍ରୋଗ୍ରାମରେ ତ ମୁଁ ପ୍ରବଳ ଧରିଲେ ସେ ଗାଇବେନି। ସେ ରେଡ଼ିଓକୁ ଆଇଲେ କହିବେ, "ଅନୁଆ କାହିଁ?" ମୋ ନାଁ ଡାକ ନାମ ହେଉଛି ଅନୁଆ। "ଅନୁଆ କାହିଁ, ଡାକ।" ଓଡ଼ିଶାର ଲୋକ ହେଇକିରି ମଧ୍ୟ ସେ ପୃଥିବୀ ସାରା ତାଙ୍କର ସୁନାମ ଅର୍ଜନ କରିପାରିଛନ୍ତି। ସେଭଳିଆ ଦକ୍ଷ, ସେଭଳିଆ ପାଣ୍ଡିତ୍ୟ, ଆଉ ସେଭଳିଆ ଧୈର୍ଯ୍ୟବାନ, ସେଭଳିଆ ସାଧକ ସାଧିକା ଆଉ ବୋଧେ ଜନ୍ମ ହେବେନି। ତାଙ୍କ ସାଙ୍ଗରେ ଯେଉଁ ପାରିବାରିକ ସମ୍ପର୍କ, ମୋ ନିଜର ବଡ଼ ଭଉଣୀ ଭଳିଆ, ସେ ଯେ ଚାଲିଗଲା, ସେଥିପାଇଁକା ମୁଁ ବହୁତ ମାନେ ମର୍ମାହତ।
ଓଡ଼ିଶା ପାଇଁ ଏକ ବିରାଟ କ୍ଷତି ହେଇଗଲା, କାରଣ ଏଇ ସୁନନ୍ଦା ପଟ୍ଟନାୟକ, ଦ୍ୱିତୀୟ ସୁନନ୍ଦା ପଟ୍ଟନାୟକ ଆଉ ଓଡ଼ିଶାରେ ଜନ୍ମ ନେବେ ନାହିଁ। ଏଇ ହେଲେ ସୁନନ୍ଦା ପଟ୍ଟନାୟକର ପରିଚୟ। ସିଏ ଯେଉଁ ସ୍ତରରେ ଉଠିଛନ୍ତି ମହିଳା ଶିଳ୍ପୀ ଭାବେ, ଉଚ୍ଚାଙ୍ଗ ସଙ୍ଗୀତର ଜଣେ ମହିଳା ଶିଳ୍ପୀ ଭାବେ ସର୍ବଭାରତୀୟ ସ୍ତରରେ ଯେଉଁ ସ୍ତରରେ ଉଠିଛନ୍ତି, ସେ ଶିଖର ସ୍ତରରେ ସେ ଥିଲେ, ଯେଉଁଟା ଓଡ଼ିଶା ପାଇଁ ମାନେ ଆଗାମୀ ଶତାବ୍ଦୀମାନଙ୍କ ପାଇଁ ଏକ ଭାଗ୍ୟର କଥା।
ସୁନନ୍ଦା ପଟ୍ଟନାୟକଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୋକ। ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତ କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକଙ୍କ ଦେହାନ୍ତ ବିଷୟ ଜାଣି ସେ ଦୁଃଖିତ। ଶାସ୍ତ୍ରୀୟ ସଙ୍ଗୀତ ଜଗତରେ ତାଙ୍କ ସ୍ଥାନ ସର୍ବଦା ସ୍ୱତନ୍ତ୍ର ରହିବ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ସମ୍ବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ବ୍ୟକ୍ତ କରିଛନ୍ତି। ଟ୍ୱିଟରରେ ସେ କହିଛନ୍ତି, ଶାସ୍ତ୍ରୀୟ ସଙ୍ଗୀତ ଜଗତକୁ ତାଙ୍କର ଅବଦାନ ଚିରସ୍ମରଣୀୟ। ପରବର୍ତ୍ତୀ ଖବରକୁ ଆସିବା। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଦୁଇଦିନିଆ ସ୍ପୋର୍ଟସ ଇନୋଭେସନ ଏଣ୍ଟରପ୍ରିନିୟରସିପ୍ କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ରାଜ୍ୟରେ ଖେଳକୁ ଅଧିକ ପ୍ରସାରିତ କରିବା, ଖେଳାଳିମାନଙ୍କୁ ସ୍ପନ୍ସରସିପ୍ ଯୋଗାଇ ଦେବା, ଜାତୀୟ ଓ ଅନ୍ତର୍ଜାତୀୟ ଉଦ୍ୟୋଗୀମାନଙ୍କୁ ବିନିଯୋଗ ପାଇଁ ଆମନ୍ତ୍ରଣ କରିବା ଲକ୍ଷ୍ୟରେ ଏହି ମେଳା ଆୟୋଜନ ହୋଇଥିଲା। ଉଦଯାପନୀ ଅବସରରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ସ୍ପୋର୍ଟସ ଇନଭେଷ୍ଟରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିସହ ସ୍ପୋର୍ଟସ ହେକାଥନ ପ୍ରତିଯୋଗିତାର ବିଜେତା ଟିମ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବେଷ୍ଟ ଟିମ୍ ଭାବେ ଇମ୍ପାକ୍ଟର୍ସକୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଥିଲେ। ରାଜ୍ୟ ସରକାର ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ସ୍ପୋର୍ଟସ ଏଣ୍ଟରପ୍ରିନରସିପ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଇନଭେଷ୍ଟରମାନେ ସ୍ପୋର୍ଟସ ମାଧ୍ୟମରେ ଓଡ଼ିଶାରେ କିପରି ଇନଭେଷ୍ଟ କରିବେ, ଓଡ଼ିଶାରେ ସ୍ପୋର୍ଟସ ମାଧ୍ୟମରେ ନିବେଶ କରିବା ପାଇଁ କିପରି ସେମାନଙ୍କର ଅଧିକ ଆଗ୍ରହ ହେବ, ଏହି କାର୍ଯ୍ୟକ୍ରମ ସେ ନେଇ ଅନୁଷ୍ଠିତ ହୋଇଥିଲା।
I appreciate the unique venture of the Xavier Emilian School, Business School, Bhubaneswar, and the Sports and Youth Services Department in hosting Sports IC 220, India's first ever Sports and Innovation Festival here in Bhubaneswar.
ପୁଣି ଲଜ୍ଜା, ପୁଣି ଦୁଷ୍କର୍ମ। ଏଥର ରକ୍ଷକ ସାଜିଲା ଭକ୍ଷକ, ସ୍ୱାମୀ ସାଜିଲା ଶୈତାନ। ତିନି ସାଙ୍ଗଙ୍କ ସହ ମିଶି ପତ୍ନୀଙ୍କୁ କଲା ଗଣଦୁଷ୍କର୍ମ। ଏ ପ୍ରକାର ଅଭିଯୋଗ ଆସିଛି ନବରଙ୍ଗପୁର ଉମରକୋଟରୁ। ନିଜେ ଥାନାରେ ଅଭିଯୋଗ କରିଛନ୍ତି ପତ୍ନୀ। ଏହାପରେ ଘଟଣାକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ। ରାଇଘର ବ୍ଲକର ଜଣେ ଯୁବତୀଙ୍କୁ ତାଙ୍କ ପରିବାରର ଅସହମତିରେ ବିବାହ କରିଥିଲେ ଉମରକୋଟର ଜଣେ ଯୁବକ। ପରେ ଯୁବକଙ୍କ ଘର ଲୋକେ ଉଭୟଙ୍କୁ ସ୍ୱୀକାର କଲେ ନାହିଁ। ଉଭୟ ରାଇଘରରେ ଘର ଭଡ଼ା ନେଇ ରହିଲେ। କିନ୍ତୁ ବିବାହର ଏକ ମାସ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ହେଲା। ଫଳରେ ମହିଳାଙ୍କୁ ଘରୁ ବାହାର କରିଦେଇଥିଲେ ସ୍ୱାମୀ। ପରେ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। ଏହାପରେ ବି ଉଭୟଙ୍କ ଭିତରେ ତାଳମେଳ ରହିଲା ନାହିଁ। ଇତିମଧ୍ୟରେ ମହିଳା ଜଣକ ଆତ୍ମହତ୍ୟା ଉଦ୍ୟମ ବି କରିଥିଲେ, କିନ୍ତୁ ପରେ ବୁଝାମଣା ହୋଇଥିଲା। ଗତ 13 ତାରିଖ ଦିନ ସନ୍ଧ୍ୟାରେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ବୁଲିଯିବାକୁ କହି ଉମରକୋଟ ଆଣିଥିଲେ। ରାତି ପ୍ରାୟ 9ଟା ସମୟରେ UV 52 ସ୍ଥିତ ଏକ ସରକାରୀ ଫାର୍ମ ଭିତର ପୋଖରୀ ପାଖକୁ ନେଇଥିଲେ। କିଛି ସମୟ ପରେ ତିନି ଜଣ ଯୁବକ ଏକ ନାଲି ରଙ୍ଗର ବାଇକ୍ରେ ଆସିଥିଲେ। ଏହାପରେ ସ୍ୱାମୀ ଓ ତାଙ୍କ ତିନି ସାଙ୍ଗ ମହିଳାଙ୍କର ହାତ ମୁହଁରେ ଗାମୁଛା ବାନ୍ଧି ଦୁଷ୍କର୍ମ କରିଥିଲେ। ମହିଳା ଜଣକ ଚେତା ହରାଇ ପଡ଼ିଥିଲେ। ସକାଳୁ ଚେତା ଫେରିବା ପରେ ଉମରକୋଟ ଥାନାକୁ ଯାଇ ଅଭିଯୋଗ କରିଥିଲେ। ଉମରକୋଟ ପୋଲିସ ତାଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ବର୍ତ୍ତମାନ ସେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ସୁସ୍ଥ ହେବା ପରେ ଉମରକୋଟ ଥାନାରେ ମହିଳା ଜଣକ ମାମଲା ଦାୟର କରିଛନ୍ତି। କୁହୁଡ଼ି ହେଲା କାଳ, ସମୁଦ୍ରରେ ବି ଘଟିଲା ଦୁର୍ଘଟଣା। ମଝି ସମୁଦ୍ରରେ ମୁହାଁମୁହିଁ ହେଲେ ଦୁଇ ଡଙ୍ଗା। ଗଞ୍ଜାମ ଗୋପାଳପୁର ସମୁଦ୍ରରେ ଘଟିଛି ଏହି ଅଘଟଣ। ସବୁଦିନ ଭଳି ଆଜି ମଧ୍ୟ କିଛି ମତ୍ସ୍ୟଜୀବୀ ମାଛ ଧରିବାକୁ ସମୁଦ୍ର ଭିତରକୁ ଯାଇଥିଲେ। ଉଚ୍ଚ ଲହଡ଼ି ଏବଂ କୁହୁଡ଼ି ଯୋଗୁଁ ଆଗକୁ କିଛି ଦେଖାଯାଉନଥିଲା। ପରେ ମାଛ ଧରିବାକୁ ଯାଇଥିବା ଦୁଇ ଡଙ୍ଗା ମଧ୍ୟରେ ଧକ୍କା ହୋଇଥିଲା। ଫଳରେ ଦୁଇ ଡଙ୍ଗା ମଧ୍ୟରେ ମୁହାଁମୁହିଁ ଧକ୍କାରେ ଦୁଇଟି ଡଙ୍ଗାରେ ଥିବା ସମସ୍ତ 18 ଜଣ ମତ୍ସ୍ୟଜୀବୀ ବୁଡ଼ି ଯାଇଥିଲେ। ଦୁର୍ଘଟଣା ଖବର ପାଇ ସମୁଦ୍ର ବେଳାଭୂମି ନିକଟରେ ରହିଥିବା କିଛି ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟରେ ବୁଡ଼ି ରହିଥିବା ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିଲେ। ଏଥିରେ 4 ଜଣ ମତ୍ସ୍ୟଜୀବୀ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଗୋପାଳପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ଦୁଇଟି ଡଙ୍ଗା ଭାଙ୍ଗିଯିବା ସହ ଲକ୍ଷାଧିକ ଟଙ୍କାର ଜାଲ ନଷ୍ଟ ହୋଇଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ମତ୍ସ୍ୟଜୀବୀମାନେ ଦାବି କରିଛନ୍ତି।
5ଟା ଗଲା ବେଳକୁ ସେଠି ଗଲା ବେଳକୁ ସେ କାକର ପଡ଼ିଥିଲା। କାକର ପଡ଼ିଲା ବେଳକୁ ଗୋଟେ ଡଙ୍ଗା ହେଇକରି ମାରିଦେଲା। ମାରିଲା ବେଳକୁ ଗୋଟେ ଡଙ୍ଗାଟା ପାଟିଲା, ଅଧେ ପାଟିଲା ବେଳକୁ ସେଇଟା ହେଇକରି ଆମେ କୁମର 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 ଆଇଲି। ଆଇଲା ବେଳକୁ ପାଖ ବାହାରିଲା ବେଳକୁ ଆମେ ତ 18 ଜଣ କ'ଣ କରିବୁ ଆମେ, ସେ ଉପାୟ ନାହିଁ। ଏଇଟା ଆଇଲା ବେଳକୁ ଛାଡ଼ିଦେଲୁ। ଛାଡ଼ିକରି ଗାଁ ଯାଇକରି କହିକିରି ଆଇଲେ ଲୋକମାନେ ଆଇଲା ବେଳକୁ ପୁରା ଡଙ୍ଗାଟା ପୁରା ଓଲଟା ହେଇଗଲା। ଆଉଥରେ ଓଲଟା ହେଇକରି ତ ପୁରା ଫୁଟିଦେଲା ଡଙ୍ଗା, ଇଞ୍ଜିନଟା ପୁରା ସବୁ।
ଗୋଟେ ନଙ୍ଗର ପକାଇବା ପାଇଁ ଯାଇଥିଲୁ, ଆଉ ସେ ଗୋଟେ ଡଙ୍ଗା ଆସିକି ଆମକୁ ବାଜିଲା। ଆଉ ବାଜିଲାକୁ ଆମ ଡଙ୍ଗାଟା ଟିକେ ଏ ଲଡ଼ ଭିତରେ ପଳେଇ ଆସିଲେ, ଗୋଟେ ଇଞ୍ଜିନ୍ଟା ଖରାପ ହେଇଗଲା। ଲଡ଼ ବି ଆସିଲେ, ଲଡ଼ ବି ଆସିଲା ବେଳକୁ ଗୋଟେ ଲଡ଼ଟା ପଡ଼ିଲେ, ପଡ଼ିଲା ପରେ ସବୁ ଆମର ଡଙ୍ଗାଟା ଗୋଟେ ଡଙ୍ଗାଟା ନଷ୍ଟ ହେଇଗଲା।
ଜରାଜୀର୍ଣ୍ଣ ହେଲାଣି ଜଗନ୍ନାଥଙ୍କ ଆଦିପୀଠ ନୟାଗଡ଼ କଣ୍ଟିଲୋ ନୀଳମାଧବ ମନ୍ଦିର। ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେଉଛି ପ୍ରାଚୀନ କାରୁକାର୍ଯ୍ୟ। ପୁନରୁଦ୍ଧାର ଲାଗି ବାରମ୍ବାର ଦାବି ହୋଇଥିଲେ ମଧ୍ୟ ଶୁଣୁନି ପ୍ରଶାସନ। ସେପଟେ ଜିଲ୍ଲାପାଳ କହିଛନ୍ତି ତୁରନ୍ତ ପଦକ୍ଷେପ ନିଆଯିବ।
କେଉଁଠି ଚୂନ ଛାଡ଼ିଗଲାଣି ତ କେଉଁଠି ସୃଷ୍ଟି ହେଲାଣି ଫାଟ। ଅନେକ ସ୍ଥାନରେ ଲାଗିଗଲାଣି ଶିଉଳି। ଏ ହେଉଛି ନୟାଗଡ଼ କଣ୍ଟିଲୋ ନୀଳମାଧବ ପୀଠ। କିମ୍ବଦନ୍ତୀ ଅଛି, ଶବର ରାଜା ବିଶ୍ୱାବସୁ ଏଠାରେ ଜଗନ୍ନାଥଙ୍କୁ ପୂଜା କରୁଥିଲେ। ବ୍ରହ୍ମାଦି ପାହାଡ଼ ଉପରେ ଅବସ୍ଥିତ ଏହି ମନ୍ଦିର କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଆଦ୍ୟ ପୀଠ। ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ନଷ୍ଟ ହେବାକୁ ବସିଲାଣି ମନ୍ଦିରର କାରୁକାର୍ଯ୍ୟ।
30ଟି ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରର ସ୍ଥିତି ବି ଏକା। ଦଧିନଉତି, ମେଘନାଦ ପାଚେରୀ, ଦେବସ୍ନାନ ମଣ୍ଡପର କେତେକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି ବୋଲି ଅଭିଯୋଗ ହୋଇଛି। ଏହାସହ ଅନେକ ସ୍ଥାନରେ ଗାତ ସୃଷ୍ଟି ହୋଇଥିବାରୁ ମନ୍ଦିରର ସ୍ଥିତି ପ୍ରତି ସୃଷ୍ଟି ହୋଇଛି ବିପଦ।
ଦର୍ଶନ କଲୁ, ଭଲ ଲାଗିଲା, ସବୁ ହେଲା। ବାହାର ଦେଖିଲା ବେଳକୁ ସବୁଆଡ଼େ ଫାଟିଗଲାଣି, କାରୁକାର୍ଯ୍ୟ କିଛି କଲର୍ ଫଲର୍ ନାହିଁ, ସବୁଆଡ଼େ ଭାଙ୍ଗି ରୁଜି ଗଲାଣି, ପତାକା ଫତାକା ଉଡ଼ି ଆଡ଼ି ଗଲାଣି, ସବୁ ବି ମାନେ ଅବାଗିଆ ଦିଶୁଛି। ଏଇଗୁଡ଼ା ଟିକେ ଇଏ ଭିତର ମହାପ୍ରଭୁଙ୍କୁ ସୁନାବେଶ ଦେଖିଲେ କ'ଣ, ବାହାର ଦେଖିଲା ବେଳକୁ ଟିକେ ଅବାଗିଆ ଲାଗୁଛି।
ବାରମ୍ବାର ଦାବି ଏବଂ ଅନେକ ସମସ୍ୟା ଭିତରେ ନୀଳମାଧବ। ତେଣୁ ଏହି ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାରଙ୍କୁ ଅନେକ ସାହାଯ୍ୟ ସହଯୋଗ ଘୋଷଣା କରିଥିଲେ ବି ନୀଳମାଧବ ପାଖରେ ଏଭଳିଆ କାର୍ଯ୍ୟ କାହିଁକି ବୈମାତୃକ ମନୋଭାବ ପୋଷଣ ହେଉଛି, ଆମେ ତାହା ବୁଝିପାରୁନାହୁଁ।
ଐତିହ୍ୟ ଭରା ଏହି ମନ୍ଦିରର ସୁରକ୍ଷା ଦାୟିତ୍ୱ ରହିଛି ପ୍ରତ୍ନତତ୍ତ୍ୱ ବିଭାଗ ଓ ଦେବୋତ୍ତର ବିଭାଗ ହାତରେ। ହେଲେ ମନ୍ଦିରର ସୁରକ୍ଷା ପ୍ରତି ଉପଯୁକ୍ତ ଦୃଷ୍ଟି ଦିଆଯାଉନାହିଁ। ଦୀର୍ଘ ଦିନ ଧରି ନୀଳମାଧବ ମନ୍ଦିରର ରଙ୍ଗ ଓ ମରାମତି ମଧ୍ୟ କରାଯାଇନାହିଁ। ସେପଟେ ଜିଲ୍ଲାପାଳ କହିଛନ୍ତି, ତୁରନ୍ତ ମନ୍ଦିର ସମସ୍ୟାର ହେବ ସମାଧାନ।
ଦୀର୍ଘ 16 ବର୍ଷ ହେଲା ମନ୍ଦିର ରଙ୍ଗ ହିଁ ନାହିଁ। ଯାତ୍ରୀମାନେ ବହୁ ଦୂରରୁ ଆସୁଥିଲେ ମଧ୍ୟ ମନ୍ଦିରକୁ ଚଢ଼ିବା ତାଙ୍କୁ କଷ୍ଟ ହେଉଛି। ଶ୍ରୀ ନୀଳମାଧବଙ୍କ ଚନ୍ଦନ ପୁଷ୍କରିଣୀ ରହିଛି, ତା ପୁନରୁଦ୍ଧାର ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ ଏବଂ ନୀଳମାଧବ ପୂଜା ନୀତିରେ ସ୍ୱତନ୍ତ୍ର ବଜେଟ୍ କରିବା ଯାହା ଦରକାର ତାହା ମଧ୍ୟ କରାଯାଇ ନାହିଁ।
ମୁଁ ଭିଜିଟ୍ କଲା ପରେ ଅଲରେଡ଼ି ତହସିଲଦାର ଯିଏ ଅଛନ୍ତି, ସେ ଏଷ୍ଟେଟ୍ ଅଫିସର ଅଛନ୍ତି, ସେ ଅଲରେଡ଼ି ମୁଁ ତାଙ୍କୁ କହିଥିଲି କି ଏଣ୍ଟାୟାର କେତେ ଫଣ୍ଡ ଆମ ଆସିଛି ତାଙ୍କ ଅଫିସ୍ ବିଲ୍ଡିଂ ପାଇଁ ଆଉ ପାଖରେ କେତେ ଏନକ୍ରୋଚମେଣ୍ଟ ଅଛି। ଆଉ ଅଲରେଡ଼ି ମୋତେ ଫାଇଲ୍ ପୁଟଅପ୍ କରିଛନ୍ତି and we are under discussion very soon. ତ ସେଟା ପାଇଁ ବି ଗୋଟେ ଆମେ କେମିତି ତାକୁ ଓଭରଅଲ୍ ଚେଞ୍ଜ କରିପାରିବା, I will be calling for a meeting.
ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ଲାଗି ହେଉଛି ଯୋଜନା, ତେବେ ନୀଳମାଧବ ମନ୍ଦିର ପ୍ରତି ଦିଆଯାଉନି ଦୃଷ୍ଟି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଛାତ୍ରଛାତ୍ରୀଙ୍କ ମନୋବଳ ବୃଦ୍ଧି ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରୁଛନ୍ତି ପରୀକ୍ଷା ପେ ଚର୍ଚ୍ଚା। ଆସନ୍ତା 20 ତାରିଖରେ ଏହି କାର୍ଯ୍ୟକ୍ରମ ହେବ। କିଛି ଛାତ୍ରଛାତ୍ରୀ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ କିଛି ଛାତ୍ରଛାତ୍ରୀ ପ୍ରଧାନମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଶ୍ନ ପଚାରିବାର କାର୍ଯ୍ୟକ୍ରମ ଅଛି। ରାଜସ୍ଥାନ ଚିତ୍ତୋରଗଡ଼ ଜିଲ୍ଲାର ଜଣେ ଛାତ୍ର ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ ମନୋନୀତ ହୋଇଛନ୍ତି। ଗୁଡ଼ାଖେଡ଼ା ଗାଁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀର ଛାତ୍ର ଭରତ କୁମାର ମୀଣା ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ମନୋନୀତ ହୋଇଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି। ସେହିପରି ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଏହାକୁ ନେଇ ବେଶ୍ ଉତ୍ସାହିତ ଥିବା କହିଛନ୍ତି।
जिस तरह से प्रधानमंत्री बच्चों से पूछते हैं, उस कार्यक्रम के द्वारा विद्यार्थी अपना चर्चा करके बता सकते हैं कि हम किस विषय को हमारे लिए कठिन है और हम उसके ऊपर किस तरह से फोकस करें और किस तरह से उसको हम अच्छे तरीके से पढ़ने का प्रयास करें और जो कठिन विषय है उसके बारे में हम प्रधानमंत्री से पूछेंगे।
निश्चित रूप से ये हमारे विद्यालय के लिए बहुत ही गौरव का विषय है। हमारे एक प्रतिभाशाली बालक का इस प्रधानमंत्री मोदी परीक्षा चर्चा के अंदर चयन हुआ है। हम बहुत भाग्यशाली हैं। हमारी ग्राम पंचायत को इसका बहुत अधिक संबल मिलेगा।
ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ବିଭିନ୍ନ ଗାଁରେ ମାତିଲେ ହାତୀପଲ। ଆଜି 12 ଟିକିଆ ହାତୀପଲ ଚିକିଟି ବ୍ଲକର ଗୋବିନ୍ଦନଗରରେ ପଶି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ହାତୀମାନେ ଛତୁବାଡ଼, କଦଳୀବାଡ଼, ପନିପରିବା ସହ ଗାଁର 5 ଜଣ ଚାଷୀଙ୍କର 150ରୁ ଅଧିକ ବସ୍ତା ଧାନ ନଷ୍ଟ କରିଦେଇଛନ୍ତି। ଦୀର୍ଘ 10 ଦିନ ହେଲା ଏହି 12 ଟିକିଆ ହାତୀପଲ ଚିକିଟି ଅଞ୍ଚଳରେ ଉପଦ୍ରବ ଜାରି ରଖିଥିବା ବେଳେ କ୍ଷତି ସହୁଛନ୍ତି ସାଧାରଣ ଚାଷୀ। ବାରମ୍ବାର ଚାଷୀ ବନ ବିଭାଗକୁ ଅଭିଯୋଗ କରିବା ବେଳେ ହାତୀ ଘୋଡ଼ାଇବା ନିମନ୍ତେ କୌଣସି କଠୋର ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ନାଚ ଗୀତ ଆତସବାଜି ସହ ଉଦଯାପିତ ହୋଇଛି କଳାହାଣ୍ଡି ଉତ୍ସବ ଘୁମୁରା। 4 ଦିନ ଧରି ଚାଲିଥିବା ଏହି ଉତ୍ସବରେ ଅନେକ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ କଳାକାର ସାମିଲ ହୋଇଥିଲେ। ଜିଲ୍ଲା ସଦର ମହକୁମା ଭବାନୀପାଟଣା ସହିତ ଧର୍ମଗଡ଼ରେ ସମାନ୍ତରାଳ ଭାବେ ଆୟୋଜିତ ହୋଇଥିଲା ଉତ୍ସବ। ଘୁମୁରା ଉତ୍ସବରେ ପ୍ରତିବର୍ଷ କଳାକାର କଳାହାଣ୍ଡିର ପର୍ଯ୍ୟଟନସ୍ଥଳୀ, ଐତିହ୍ୟ ଏବଂ ପରମ୍ପରାକୁ ମଞ୍ଚର ରୂପ ଦେଇଥାନ୍ତି। ଉତ୍ସବରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଆୟୋଜକଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି।
ଏଇଟା ଜିଲ୍ଲା ସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଉତ୍ସବ। ଯେଭଳି ଭାବରେ ମଞ୍ଚ ତିଆରି ହେଇଛି, ଅତ୍ୟନ୍ତ ସୁନ୍ଦର ଏବଂ ଉଚ୍ଚ କୋଟିର କଳାର ପ୍ରଦର୍ଶନ ହେଇଛି। ତା ସହିତ ମୁଁ ଆଜି ଧର୍ମଗଡ଼କୁ ଧନ୍ୟବାଦ ଦେବି କି ଆଜି ମୋତେ ମଞ୍ଚରେ ଆମନ୍ତ୍ରଣ କରାଗଲା।
ଏଇଟା ଧରମଗଡ଼ କଳାହାଣ୍ଡି ଉତ୍ସବକୁ ଆସିବା ମୋର ପ୍ରଥମ ସୌଭାଗ୍ୟ।
ଏତେ ସୁନ୍ଦର ମଞ୍ଚ, ଏତେ ଲୋକ ସଂଖ୍ୟା ମୁଁ ଏକ୍ସପେକ୍ଟ କରିନଥିଲି କି ଏତେ ଲୋକ ହେବେ, ଏତେ ସୁନ୍ଦର ମଞ୍ଚ ହେଇଥିବ। ବହୁତ ସୁନ୍ଦର ଲାଗୁଛି। ଏଇଟା ଗୋଟେ ଜାତୀୟ ଅନ୍ତର୍ଜାତୀୟ ସ୍ତରର ମଞ୍ଚ ହେଇଛି ଆଉ ଉତ୍ସବ ହେଇଛି।
3 ଦିନ ଧରି ବହୁତ ଜାକ ଜମକରେ କଳାହାଣ୍ଡି ଉତ୍ସବ ସମାପ୍ତି ହେଇଛି। ଲୋକମାନଙ୍କର ଆନ୍ତରିକ ସହଯୋଗରୁ କଳାହାଣ୍ଡି ଉତ୍ସବ ସମ୍ଭବ ହୋଇପାରିଛି ଏବଂ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆମର ବହୁତ ଗୁଡ଼ା ସାଂସ୍କୃତିକ ଦଳ, ଯେଉଁମାନେ କି ଆପଣଙ୍କ ରାଜ୍ୟ ବାହାରୁ 5-6ଟା ରାଜ୍ୟରୁ ଆସିଥିଲେ।
यहाँ हम लोगों को अलग अलग स्टेट का अलग अलग कल्चर देखने को मिल रहा है, अलग अलग लोगों से बातचीत करने को मन कर रहा है। और यहाँ पे जो स्टेज है वो जितने भी स्टेज हमने अभी तक परफॉर्म किया है सबसे अलग है, इसलिए हमें बहुत ज़्यादा अच्छा लगा है।
ରାସ୍ତାରେ କଲଭର୍ଟ ହେଲା କାଳ। ବାଇପାସ୍ ରାସ୍ତା ନଥିବାରୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଖଟରେ ବୁହା ହେଲେ ଗର୍ଭବତୀ। ବିଜେପୁର ବ୍ଲକ କନ୍ଦଡିହି ଗାଁର ଘଟିଛି ଘଟଣା। କନ୍ଦଡିହି ଗାଁର ସୁଶାନ୍ତ ପଟେଲଙ୍କ ପତ୍ନୀ ରେବତୀଙ୍କର ପ୍ରସବ ଯନ୍ତ୍ରଣା ହେବାରୁ 102 ଆମ୍ବୁଲାନ୍ସକୁ ସୂଚନା ଦିଆଯାଇଥିଲା। ଖବର ପାଇ ଆମ୍ବୁଲାନ୍ସ ଗାଁକୁ ଆସିଥିଲା, କିନ୍ତୁ ରାସ୍ତାରେ ଥିବା କଲଭର୍ଟ ଯୋଗୁଁ ବାଧା ସୃଷ୍ଟି ହୋଇଥିଲା। ଫଳରେ ଗାଁ ଭିତରକୁ ଆମ୍ବୁଲାନ୍ସ ପଶି ପାରିନଥିଲା। ଗାଁ ଲୋକେ ଏବଂ ପରିବାର ଲୋକେ ଗର୍ଭବତୀ ମହିଳାଙ୍କୁ ଖଟରେ ବୋହି କଲଭର୍ଟ ପାର କଲା ପରେ ଆମ୍ବୁଲାନ୍ସରେ ବିଜେପୁର ହସ୍ପିଟାଲକୁ ଅଣାଯାଇଥିଲା। ସେ ସେଠାରେ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ଘଟଣାକୁ ନେଇ କନ୍ଦଡିହି ଗାଁରେ ଉତ୍ତେଜନା ଦେଖାଦେଇଥିଲା। ତେବେ ଗ୍ରାମ୍ୟ ଉନ୍ନୟନ ଏବଂ ଶ୍ରମ ମନ୍ତ୍ରୀଙ୍କ ଭଲ କଲଭର୍ଟ ନିର୍ମାଣର ପ୍ରତିଶ୍ରୁତି ପରେ ଉତ୍ତେଜନା କମିଥିଲା। ଘଟଣାର ତଦନ୍ତ ପାଇଁ ବିଜେପୁର ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆଜ ସକାଳେ 7:30 ବଜେ ମୋର୍ ମିସେସ୍କେ ହସ୍ପିଟାଲକେ, ପ୍ରେଗନେନ୍ସି ଥିଲା, ହସ୍ପିଟାଲକେ ନେବାର୍ ଲାଗି 102 ଆମ୍ବୁଲାନ୍ସକେ ଫୋନ୍ କରିଥିଲି। ଫୋନ୍ କଲା ପରେ ଆମ୍ବୁଲାନ୍ସ ଆସିଥିଲା, କିନ୍ତୁ ରାସ୍ତା ମଝିରେ ଗୋଟେ କଲଭର୍ଟ ତିଆରି କରୁଥିଲା ଠିକାଦାର ବୋଲିକିରି ବାଇପାସ୍ ରାସ୍ତା ନେଇ ଦେବାର ଦ୍ୱାରା ମାନେ ଖଟେ ବୋହିକରି ମୋର୍ ମିସେସ୍କେ ଆନବାରେ ପଡ଼ଲା।
ହକିର ଏନ୍ତୁଡ଼ିଶାଳରେ ବିଡ଼ମ୍ବନା। ଉନ୍ନତ ଭିତ୍ତିଭୂମି ସୃଷ୍ଟି ସହ ହକିର ପ୍ରଚାର ପ୍ରସାର ଉଦ୍ୟମ ମାରୁଛି ଫେଲ୍। ଲକ୍ଷ ଲକ୍ଷ ଟଙ୍କାର ସରଞ୍ଜାମ ଆସୁଛି, କିନ୍ତୁ ତାର ଉଚିତ ବିନିଯୋଗ ହୋଇପାରୁନି। ଭିତ୍ତିଭୂମି ନଥିବାରୁ ହକି ଖେଳାଳିମାନେ ଭଲରେ ଅଭ୍ୟାସ କରିପାରୁନାହାନ୍ତି। ସୁନ୍ଦରଗଡ଼ରୁ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ହକିକୁ ହତାଦର, ଖତ ଖାଉଛି ଅତ୍ୟାଧୁନିକ ସରଞ୍ଜାମ। ହକିର ଅନ୍ତୁଡ଼ି ଶାଳରେ ଅଭାବନୀୟ ଘଟଣା। ଭିତ୍ତିଭୂମି ସୃଷ୍ଟି ଦିଗରେ ପ୍ରଶାସନ ଉଦାସୀନ। ଦେଖନ୍ତୁ ଏ ଦୃଶ୍ୟ, ଏ ହେଉଛି ସୁନ୍ଦରଗଡ଼ରେ ଥିବା ସାଇ କ୍ରୀଡ଼ା ଛାତ୍ରାବାସ। ହଷ୍ଟେଲ ଭିତରେ କେଉଁ ଅବସ୍ଥାରେ ପଡ଼ି ରହିଛି ଆଷ୍ଟ୍ରୋ ଟର୍ଫ। ଗଦା ହୋଇ ରହିଥିବା ଆଷ୍ଟ୍ରୋ ଟର୍ଫ ଗୁଡ଼ିକ ଖତ ଖାଇବାକୁ ବସିଲାଣି। ରକ୍ଷଣାବେକ୍ଷଣ ନାହିଁ। 9 ମାସ ହେଲାଣି ଏଭଳି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ବହୁମୂଲ୍ୟ ଆଷ୍ଟ୍ରୋ ଟର୍ଫ। ଏପଟେ ପଡ଼ିଆରେ ପଡ଼ିଥିବା ପୁରୁଣା ଆଷ୍ଟ୍ରୋ ଟର୍ଫ ଖରାପ ହୋଇଗଲାଣି, ତଥାପି ତା ଉପରେ ଖେଳାଳିମାନେ କରୁଛନ୍ତି ଅଭ୍ୟାସ। ସତର୍କ ନହେଲେ ଖଣ୍ଡିଆ ଖାବରା ହେବାର ଆଶଙ୍କା। ନୂଆ ଟର୍ଫ ବିଛା ଯାଉନଥିବାରୁ ଖେଳାଳିଙ୍କ ଭିତରେ ବଢୁଛି ଅସନ୍ତୋଷ।
ଏଟା ତ ବହୁତ ପୁରୁଣା ଯାଇଛି, ସବୁ ଗ୍ରାସ ଯାକ ଉଚୁରି ଯାଇଛି। ଆଉ ଏଟାର ଭଲ ପ୍ରାକ୍ଟିସ୍ ହୁଏନି। ଆଉ ଯଦି ଗୋଟେ ଭଲ ଟର୍ଫ ଆସିଥାନ୍ତା, ତାହେଲେ ଭଲରେ ପ୍ରାକ୍ଟିସ୍ ବି ହେଇଥାନ୍ତା।
ଆମ ଟାର୍ଫ ସବୁ ସଢ଼ି ଯାଉଛେ, ଘଷି ଘଷିକିରି ପୁରା ପାତଲା ହେଇଯାଉଛେ। ଭଲ୍ କରି ପ୍ରାକ୍ଟିସ୍ କରିକି ନି ପାରବାର୍। ଭଲ୍ କରି ପ୍ରାକ୍ଟିସ୍ କରିକି ଲାଗିନ୍ ଆମକେ ନୂଆ ଟାର୍ଫ ଦରକାର।
ଟର୍ଫଟା ତ ପୁରା ଖରାପ ହେଇଯାଇଛି। ନୂଆ ଟର୍ଫ ଗୋଟେ ବସ୍ତା ହେଲେ ଠିକ ହେତାନ, ହଁ, ଭଲ ପ୍ରାକ୍ଟିସ୍ ହେତାନ ନୂଆ ଟର୍ଫ ଆସ୍ତା ହେଲେ।
2023 ବିଶ୍ୱକପ୍ ହକି ଆୟୋଜିତ ହେବ ଓଡ଼ିଶାରେ। କଳିଙ୍ଗ ଷ୍ଟାଡିୟମ ସହ ସୁନ୍ଦରଗଡ଼ରେ ମଧ୍ୟ ଦେଖିବାକୁ ମିଳିବ ହକି ଫିଭର। ସେ ଦୃଷ୍ଟିରୁ ହକିର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ ଉନ୍ନତ ହକି ଭିତ୍ତିଭୂମି ସୃଷ୍ଟି କରିବା ସହ ସବୁ ବ୍ଲକରେ ଆଷ୍ଟ୍ରୋ ଟର୍ଫ ବିଛାଇବା ପାଇଁ ନେଇଛନ୍ତି ନିଷ୍ପତ୍ତି। ପ୍ରଥମ ପର୍ଯ୍ୟାୟରେ ସୁନ୍ଦରଗଡ଼କୁ ଆସିଛି ଏହି ଆଷ୍ଟ୍ରୋ ଟର୍ଫ। ହେଲେ ତାର ଅବସ୍ଥା ବର୍ତ୍ତମାନ କେମିତି, ତାହା ଜଳ ଜଳ ହୋଇ ଦିଶୁଛି। ଲକ୍ଷ ଲକ୍ଷ ଟଙ୍କାର ଟର୍ଫ ନଷ୍ଟ ହେଉଛି, ହେଲେ କର୍ତ୍ତୃପକ୍ଷଙ୍କର ନଜର ପଡୁନାହିଁ କାହିଁକି? ନୂଆ ହକି ଟର୍ଫ ଆସି ସାରିଥିଲେ ମଧ୍ୟ ଖେଳାଳି ପୁରୁଣା ଟର୍ଫରେ କାହିଁକି ଅଭ୍ୟାସ କରୁଛନ୍ତି? ପ୍ରାୟ 9 ମାସ ହେଲା ଟର୍ଫ ଆସିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହିଁକି ଲଗାଯାଇ ନାହିଁ? ଏ ବାବଦରେ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ କହିବା କଥା, ଆଷ୍ଟ୍ରୋ ଟର୍ଫ ଖରାପ ହୋଇନାହିଁ, ରଖାଯାଇଛି, ଶୀଘ୍ର ଏହାକୁ ପଡ଼ିଆରେ ଲଗାଯିବ।
जी बिल्कुल, नया होगा तो हम टूर्नामेंट्स भी यहाँ ऑर्गेनाइज कर सकेंगे, बच्चों को तो सुविधा होगी ही होगी। अभी अच्छा है, परफॉर्मेंस भी अच्छा है, बच्चियों का भी टीम है वो भी अच्छा खेल रही है और बॉयज़ टीम भी अच्छा कर रही है।
ନାଇଁ, ଯେଉଁଟା ଆଷ୍ଟ୍ରୋଟର୍ଫ ଆସିଛି ଆଉ ଅଛି, ସେଇଥିରେ କିଛି ଖତ ଖାଇନି କି କୌଣସି ଗଛ ଉଠିନି। ଆଉ ଭେରି ସର୍ଟଲି ମାନେ ମାନେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଷ୍ଟ୍ରୋଟର୍ଫ ଲାଗିଯିବ ଆଉ ପିଲାମାନେ ଏଥିରେ ପ୍ରାକ୍ଟିସ୍ କରିବେ।
ଆଷ୍ଟ୍ରୋଟର୍ଫକୁ ନଷ୍ଟ ହେବାକୁ ନ ଦେଇ ତୁରନ୍ତ ବିଛାଗଲେ ଖେଳାଳିମାନେ ଭଲରେ ଅଭ୍ୟାସ କରିପାରନ୍ତେ। ଏକଥା କର୍ତ୍ତୃପକ୍ଷଙ୍କୁ ଜଣାଥିଲେ ମଧ୍ୟ କାହିଁକି ବିଳମ୍ବ ହେଉଛି ତାର କାରଣ ଜଣାପଡୁନି। ସୁନ୍ଦରଗଡ଼ରୁ ସୁଜିତ ସହ ନ୍ୟୁଜ୍ 18 ଓଡ଼ିଆ।
ଜଳିଗଲା ରାସନ ଦୋକାନ, ଜଳିପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ରାଉରକେଲା ବିଶ୍ରା ଥାନା ଅନ୍ତର୍ଗତ ନୂଆଗାଁ ବ୍ଲକର ବାରିଲେପଟା ଅଞ୍ଚଳରେ। ଗତକାଲି ବିଳମ୍ବିତ ରାତିରେ ଗଙ୍ଗାଧର ସାହୁ ନାମକ ଜଣେ ବ୍ୟକ୍ତିଙ୍କ ରାସନ ଦୋକାନରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଫଳରେ ପ୍ରାୟ 8 ଲକ୍ଷରୁ ଅଧିକ ଟଙ୍କାର ରାସନ ସାମଗ୍ରୀ ସହ ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବିଭାଗର ଦୁଇଟି ଦମକଳ ବାହିନୀ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଅଗ୍ନିକାଣ୍ଡ କାରଣ ଅସ୍ପଷ୍ଟ ଥିବାବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଗ୍ନିକାଣ୍ଡ ଘଟାଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। ପ୍ରବାସୀ ଶ୍ରମିକଙ୍କ ସୁରକ୍ଷା ଓ ସହାୟତା ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। MNREGA ଯୋଜନାରେ 4 ଜିଲ୍ଲାର 20ଟି ବ୍ଲକରେ ଅଧିକ 100 ଦିନର କାର୍ଯ୍ୟ ସହ ମିଳିବ ବର୍ଦ୍ଧିତ ମଜୁରୀ। ଶ୍ରମିକଙ୍କ ପାଇଁ 500 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହି ପ୍ୟାକେଜ ଘୋଷଣା ପରେ କିଭଳି ରହିଛି ଶ୍ରମିକଙ୍କ ପ୍ରତିକ୍ରିୟା ଆଉ କିଭଳି ରହିଛି ଗ୍ରାଉଣ୍ଡ ରିଏଲିଟି, ଆସନ୍ତୁ ସେ ନେଇ ନଜର ପକାଇବା।
ଲୋକଙ୍କୁ ନିଜ ଅଞ୍ଚଳରେ, ନିଜ ଗାଁରେ ରୋଜଗାର ଯୋଗାଇ ଦେବା ଆମର ଲକ୍ଷ୍ୟ। ଠିକ୍ ସମୟରେ ମଜୁରୀ ଦେବା ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରାଯାଇଛି।
ଭିଟାମାଟି ଛାଡ଼ି ଆଉ ରାଜ୍ୟ ବାହାରକୁ କାମଦାମ ପାଇଁ ଯିବେନି ଶ୍ରମିକ। ନିଜ ନିଜ ଗାଁରେ ଶ୍ରମିକଙ୍କୁ ଅଧିକ ଦିନର କାମ ଯୋଗାଇ ଦେବା ସହ ମଜୁରୀ ବୃଦ୍ଧି ଓ ଅନ୍ୟାନ୍ୟ ପ୍ରୋତ୍ସାହନ ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ାର ପ୍ରବାସୀ ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ଶ୍ରମିକଙ୍କ ଭିତରେ ଖୁସିର ଲହରୀ। ଆସନ୍ତୁ ନଜର ପକାଇବା ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଚାରୋଟି ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ ଭାବେ ନିଆଯାଇଛି ତାର ବର୍ତ୍ତମାନ ସ୍ଥିତି କେମିତି। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକ ଓ 3ଟି ଏନ୍ଏସିରେ ଏହି ଦାଦନ ଶ୍ରମିକ ସମସ୍ୟା ସବୁଠୁ ଅଧିକ। ଏମାନଙ୍କ ମଧ୍ୟରୁ ଅଧିକାଂଶ ଶ୍ରମିକଙ୍କୁ ବିନା ପଞ୍ଜୀକରଣରେ ବାହାରକୁ ନିଆଯାଉଛି, ଯାହାର ହିସାବ ରଖିବା ମୁସ୍କିଲ। ଚଳିତ ବର୍ଷ ପ୍ରାୟ 70,000 ଶ୍ରମିକ ବାହାର ରାଜ୍ୟକୁ ଦାଦନ ଭାବେ ଯାଇଥିବା ସୂଚନା ମିଳିଛି। କଳାହାଣ୍ଡିରେ ମଧ୍ୟ ସ୍ଥିତି ସଙ୍ଗୀନ। ନିଜ ଅଞ୍ଚଳରେ କାମଧନ୍ଦା ପାଉନଥିବାରୁ ଶ୍ରମିକ ବାହାରକୁ ଯାଉଥିବା ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ଏହାକୁ ରୋକିବାରେ ସଫଳ ହେବ ବୋଲି ଶ୍ରମିକଙ୍କ ଆଶା।
ନୂଆପଡ଼ା ଜିଲ୍ଲାରୁ ବିଭିନ୍ନ ଠିକାଦାର ମାଧ୍ୟମରେ କିମ୍ବା ସୋମୋଟୋ ଏ ପ୍ରକାର ଅନେକ ଲୋକ ଯାଉଛନ୍ତି ବାହାରକୁ ଦାଦନ ଖଟିବା ପାଇଁ। ତାଙ୍କର ସଂଖ୍ୟା ଯଦିଓ ଆକଳନ କରାଯାଇ ନାହିଁ, ତଥାପି ଆମର ହିସାବରେ ଆମେ ଭାବୁଛୁ 60, 70, 80 ହଜାର ଭିତରେ ଯାଉଛନ୍ତି।
ନୂଆପଡ଼ା ଏବଂ କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ଦାଦନର ଘଟଣା ଘଟିଥିଲା, ଯାହାଫଳରେ ପୋଲିସ କମିଶନର ବିକେ ଶର୍ମାଙ୍କ ସହାୟତାରେ ଚଢ଼ାଉ ଫଳରେ ପୋଲିସମାନଙ୍କର ଦାଦନ ସଂଖ୍ୟା କମିଥିଲା। ବର୍ତ୍ତମାନ ଏବେ ଦାଦନ ଶ୍ରମିକ ଯେହେତୁ ଧୀରେ ଧୀରେ ସଂଖ୍ୟା ବୃଦ୍ଧି, ହଜାର ହଜାର ସଂଖ୍ୟାରେ ବୃଦ୍ଧି ହେବାରେ ବଢ଼ିଛି, ଯାହାଫଳରେ ସରକାରଙ୍କର ବିଭିନ୍ନ କାମ ମଧ୍ୟ, ଯୋଜନା ମଧ୍ୟ ସୁଚାରୁ ରୂପେ କାମ ହୋଇପାରିବାରୁ ଲୋକ ଆହୁରି ବଢ଼ିବାରେ ଚାଲିଛି।
ଆଜ୍ଞାଙ୍କର କଥା ଠିକ୍ ହେ, ବାକି ଆମେ ବୁଝିଛୁଁ, ବାକି ଦେବାର୍ ଅଛେ କାମ ଆମକୁ। ଯଦି କର ନେଇ ଦେବେ ଫିର୍ ଡିଗଲେ କରିକିନା କି ଯେନ୍ଟା କାମ ଦେମୁ ବୋଲଛନ୍, ଯଦି ନେଇ ଦିଅନ୍ ଫିର୍ ବି ଆର୍ ଫିର୍ ଆମେ ଯାସ୍ କରିକିନା ଫିର୍ ଖଟି ଖିଆ ଲୋକ, ଆମେ ପେଟ୍ ନୁରା କରବାର୍ ଲୋକ। ଯଦି କର ନେଇ ଦେଲେ ବି ଫିର୍ ଆର୍ ବାରମ୍ବାର ଯିମୁ ଆମେ।
ଲୋକେ ମାଇଗ୍ରେଟ୍ ହେଉଛନ୍ତି କାହିଁକି? ତାର ମୂଳକୁ ନ ଯାଇକି ଖାଲି ଏମିତି ଛୋଟ ଛୋଟ ପ୍ୟାକେଜ ଘୋଷଣା କରିଦେବା ଆଉ ଗୋଟେ ଦୁଇଟା ପ୍ରୋଜେକ୍ଟ କରିଦେବା ବେଳେ ତାର କୌଣସି ପରମାନେଣ୍ଟ ସଲ୍ୟୁସନ୍ ହେଇପାରିବ ନାହିଁ। ସେ ଦୃଷ୍ଟିରୁ ପ୍ରକୃତରେ ସରକାର ଯଦି ଲେବର କେମିତି ବାହାରକୁ ନ ଯିବେ ତାର ବିଷୟରେ ଯଦି ଗମ୍ଭୀର ଭାବରେ ଚିନ୍ତିତ, ତାହେଲେ ତାର ମୂଳ ବିନ୍ଦୁକୁ ଯିବାକୁ ପଡ଼ିବ।
ବଲାଙ୍ଗୀରରେ ସ୍ଥିତି ସବୁଠୁ ଖରାପ। ଜିଲ୍ଲାରେ ପ୍ରତିବର୍ଷ ପାଖାପାଖି ଲକ୍ଷାଧିକ ଶ୍ରମିକ କାମ ପାଇବାକୁ ବାହାରକୁ ଯାଉଛନ୍ତି, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ଶ୍ରମିକଙ୍କ ପଞ୍ଜୀକରଣ ମଧ୍ୟ ହେଉନି। କୌଣସି ଅଘଟଣ ଘଟିଲେ ହିଁ ଏମାନେ ଚର୍ଚ୍ଚାକୁ ଆସୁଛନ୍ତି। ବରଗଡ଼ ଜିଲ୍ଲାରେ ସ୍ଥିତି ସଙ୍ଗୀନ ନହେଲେ ମଧ୍ୟ ଅଧିକ ରହିଛି ଦାଦନ ଶ୍ରମିକ ସମସ୍ୟା। ବିଜେପୁର, ଗାଇସିଲେଟ, ପଦ୍ମପୁର, ପାଇକମାଲ ଓ ଝାରବନ୍ଦ ବ୍ଲକରୁ ପାଖାପାଖି 3000 ଲୋକ ଦାଦନ ଖଟିବାକୁ ବାହାରକୁ ଯାଇଛନ୍ତି। ତେଣୁ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକେ।
ଯେନ୍ଟା ପଇସା ବି ଅଧିକା ବୃଦ୍ଧି ହେଇଛେ, ଗରିବ ଦୁଃଖୀମାନଙ୍କର ଲାଗି ଭଲ୍ ଉନ୍ନତି ହେଇପାରବା। ଆମର୍ ଘରର ପରିବାର ମାନେ ବି ସବୁ ହାଇଦ୍ରାବାଦ, ବେଙ୍ଗଲୋର ଯାଇକିରି କାମ ଧାମ କରୁଛନ୍, ବହୁତ ତକଲିଫ ବି ପାଉଛନ୍ ସେ ଜାଗାରେ। ଆଉର୍ ଏଇ ଜିନିଷଟା ଯଦି ଭଲ୍ ଆକାରରେ ଲାଗୁ କଲେ ସରକାର ଭଲ୍ ହେବା ଆରୁ ଭଲ୍ ଲୋକ ଦୁଇ ପଇସା ଉନ୍ନତି କରିପାରବେ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯେଉଁ ସର୍ଭେଟା ହେଇଥିଲା, ସେଥିରୁ ଆମେ ପାଇଛୁ ଆରାଉଣ୍ଡ 3000 ଲୋକ ରେଜିଷ୍ଟ୍ରେସନ ହେଇଛନ୍ତି ପ୍ରବାସୀ ଶ୍ରମିକ। ବର୍ତ୍ତମାନ ସରକାର ତ ଘୋଷଣା କରିଛନ୍ତି କିଛି ଏକ ପ୍ୟାକେଜ, ଯେଉଁଥିରେ କି ତାଙ୍କ ପାଇଁ ସ୍ପେଶାଲି 500 କୋଟି ଟଙ୍କାର ଗୋଟେ କର୍ପସ୍ ଫଣ୍ଡ ରହୁଛି। ସେମାନଙ୍କୁ ମନରେଗାରେ 100 ଦିନ ଜାଗାରେ 200 ଦିନର ତାଙ୍କୁ ଏବେ କାମ ମିଳିବ।
ଅନେକ ସମୟରେ ରାଜ୍ୟରେ ଦାଦନ ଶ୍ରମିକଙ୍କ ଯନ୍ତ୍ରଣା ସାମ୍ନାକୁ ଆସିଛି। ଗାଁ କାହିଁକି, ଜିଲ୍ଲା, ଏମିତିକି ରାଜ୍ୟ ଛାଡ଼ି ବାହାର ରାଜ୍ୟକୁ ଯାଇ କାମ କରୁଛନ୍ତି ଶ୍ରମିକ, ଯେଉଁଠି ଦଲାଲଙ୍କ ଦ୍ୱାରା ହେଉଛନ୍ତି ଶୋଷିତ। ରାଜ୍ୟ ସରକାରଙ୍କ ଏହି ବଡ଼ ପଦକ୍ଷେପ ଦାଦନ ସମସ୍ୟା ଦୂର କରିବାରେ ସହାୟକ ହେବ ବୋଲି ସୃଷ୍ଟି ହୋଇଛି ଆଶା। Bureau report, news 18 Odia.
ସମୟ ସରିଛି, ବୁଲେଟିନକୁ ଏଇଠି।